ମ୍ୟାଗ୍ନେସିୟମ ରିଆକ୍ସନ ଆମେ ଦେଖିବା। Magnesium burnt with oxygen to give କ'ଣ ଦବ ଛୁଆ? ମ୍ୟାଗ୍ନେସିୟମ ଅକ୍ସାଇଡ ଦବ। ଯଦି ୟାକୁ ବାଲାନ୍ସ କରିବା ଆମେ, 2 mg କରିତେ ହବ, ଏଠି 2 mg କରିବା। ସେ ଦେଇଛି 1 ଗ୍ରାମ ଅଫ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ଦେଇଛି 1 ଗ୍ରାମ ଛୁଆ। O2 ଦେଇଛି 0.56 ଗ୍ରାମ, ମାସ୍ ଦେଇଛି 1 ଗ୍ରାମ, ୟାର ମାସ୍ ଦେଇଛି 0.56। ବାକି ମୋର ଅଛି ମାସ୍ ବାଇ ମୋଲାର ମାସ୍, ମାସ୍ କରିଦେବା। ୟାର ମାସ୍ ବାଇ ମୋଲାର ମାସ୍ ମ୍ୟାଗ୍ନେସିୟମ ରହୁଛି 24, କଲେ କେତେ ଆସିବ? 0.041 ମୋଲ। ଏତିକି ମୋଲ ହେଲା ଛୁଆ। ୟାର ସେମିତି mass by molar mass 0.56 by 0, sorry, oxygen 32, ତେବେ ଆସିବ ଛୁଆ 0.0175, ଏତିକି ଆସିବ। ବର୍ତ୍ତମାନ ଦେଖିବା ଯେ ଲିମିଟିଂ ରିଆଜେଣ୍ଟ କିଏ ଅଛି। ଲିମିଟିଂ ରିଆଜେଣ୍ଟ ଆମେ କେମିତି କରୁଥିଲେ ନା, ଯାହା ତାଙ୍କର ନମ୍ବର ଅଫ ମୋଲ୍ସ ଅଛି, ସେଥିରେ ତାଙ୍କର ଷ୍ଟୋଇଚିଓମେଟ୍ରିକ କୋଏଫିସିଏଣ୍ଟକୁ ଡିଭାଇଡ କରୁଥିଲେ। 0.0175 by 1, ଏଠି ସେମିତି 0.041 by 2, କେତେ ହେଉଛି ଏଟା? 0.025, 0.025। ଏଟା କେତେ ହେଉଛି ଛୁଆ? ସେଇ 0.0175। ଇଏ କମ୍ ଅଛି, ତେଣୁ ଇଏ କ'ଣ ଜାଣିଲେ, ଏଇ O2ଟା ହେଉଛି, ଅକ୍ସିଜେନ ହେଉଛି ଲିମିଟିଂ ରିଆଜେଣ୍ଟ। ଏତିକି ଜାଣିଲେ ଆମେ। ତାପରେ ଆମକୁ ଏତିକି ମୋଲ ଗିଭେନ୍ ଅଛି। ଆମେ ଜାଣିଛେ ଯେ ଲିମିଟିଂ ରିଆଜେଣ୍ଟ ହିଁ ହେଉଛି ସିଏ ଯୋଉଠି କନଜ୍ୟୁମ ହେଇ ସରିଗଲେ ସେଇଠି ରିଆକ୍ସନଟା ଷ୍ଟପ୍ ହେଇଯିବ। ଅର୍ଥାତ୍ ୟାର ଅଛି କେତେ ମୋଲ? 0.0175 mole, 0.0175 mole ଅଛି। ତ ସିଏ ମ୍ୟାଗ୍ନେସିୟମ କେତେ ରିକ୍ୱାୟାର୍ଡ କରିବ ନା, ଅଛି କେତେ, ଆମେ କରୁଥିଲେ କେମିତି? 0.0175, ତାର ଷ୍ଟୋଇଚିଓମେଟ୍ରିକ କୋଏଫିସିଏଣ୍ଟ କେତେ? 1 ଡିଭାଇଡେଡ ବାଇ 1। ୟାର ଷ୍ଟୋଇଚିଓମେଟ୍ରିକ କୋଏଫିସିଏଣ୍ଟ କେତେ? ଇଣ୍ଟୁ 2। ତାହେଲେ କେତେ ହଉଥିଲା ଛୁଆ? 0.035 ହେଲା। 0.035 ମୋଲ ରିକ୍ୱାୟାର ହବ। ଏତିକି ହଉଛି number of mole required, number of mole required or produced, number of moles required or produced। ଏତିକି ନମ୍ବର ଅଫ ମୋଲ ରିକ୍ୱାୟାର ହବ। ୟାର ତ 0.0175 mole require ହବ। ହେଲା। ବର୍ତ୍ତମାନ ଦେଖିବା ତାହେଲେ ୟାର ଦରକାର ହେଲା ଏତିକି ହେଲା ନା, ଆମର ପ୍ରଥମ ଥିଲା ଏତିକି ମୋଲ, ୟୁଜ ହେଲା ଏତିକି ମୋଲ। ତାହେଲେ 0.041 mole minus 0.035 mole କଲେ କେତେ ଆସିବ ଛୁଆ? 0.06 ମୋଲ ଆଇବ। କହିଛି ଯେ which reactant is left in excess and how much and କେତେ ସେ ଗ୍ରାମରେ ଦେଇଛି, ମାସରେ ଦେଇଛି। ତ ଆମେ ନମ୍ବର ଅଫ ମୋଲ୍ସ ର ମାସ୍ ପାଇଯିବା। ଆମର ଏକ୍ସଟ୍ରା କେତେ ହେଲା ଛୁଆ? ଏକ୍ସେସ୍ କେତେ ହେଲା? 0.06 ମୋଲ। ଆମେ ବର୍ତ୍ତମାନ ନମ୍ବର ଅଫ ମୋଲ୍ସ ର ଫର୍ମୁଲା ପୁଟ୍ କରିବା। Number of moles mass by molar mass। Number of moles ଦେଇଛି 0.06, ଏତିକି ଏକ୍ସେସ୍ ହେଇଛି। ତାର ଗିଭିନ ମାସ୍ ଦିଆ ହେଇନି, କେତେ ମାସ୍ ବାହାରିବ ଆମର ମାସ୍। ତାର ମୋଲାର ମାସ୍ ମ୍ୟାଗ୍ନେସିୟମ ଅଛି, ମ୍ୟାଗ୍ନେସିୟମର ମୋଲାର ମାସ୍ ହଉଛି 24। ତାହେଲେ mass is equal to 0.06 into 24 କଲେ ଆସିବ, ତାକୁ ଆମେ 0.16 ଗ୍ରାମ ନେଇପାରିବା। ତାହେଲେ ମ୍ୟାଗ୍ନେସିୟମ ହବ 0.16 ଗ୍ରାମ ହବ, ଏ ହବ।